ସରକାରଙ୍କ ବାରଣ ସତ୍ତ୍ୱେ ବି ବେଆଇନ ଭାବରେ ଚାଲିଛି ପଲିଥିନ୍ ବ୍ୟବହାର। ଦିନକୁ ଦିନ ପଲିଥିନ୍ର ବ୍ୟବହାର ଏତେ ମାତ୍ରାରେ ବଢ଼ିବାରେ ଲାଗିଛି, ସହରରେ ଯେଉଁ ଜାଗାରେ ଦେଖିଲେ କୁଢ଼ କୁଢ଼। ସୁନ୍ଦର ସବୁଜ ପରିବେଶ ପାଇଁ ଏକ ପ୍ରକାର କାଳ ସାଜିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ବ୍ୟାପକ ବ୍ୟବହାର ଯୋଗୁଁ ପରିବେଶ ପ୍ରଦୂଷିତ ହେବାରେ ଲାଗିଛି। ସହରର ଆବର୍ଜନା ଭାବେ ସଂଗୃହୀତ ପଲିଥିନ୍ ଗୁଡ଼ିକ ମନଇଚ୍ଛା ଫିଙ୍ଗି ଦିଆଯାଉଛି। ଫଳରେ ସମ୍ପୂର୍ଣ୍ଣ ଭାବେ ପରିବେଶ ଦୂଷିତ ହୋଇ ଜନଜୀବନ ପ୍ରତି ବିପଦ ସାଜିଛି। ସରକାରଙ୍କ କଟକଣା ସତ୍ତ୍ୱେ ଅମ୍ବାଦୋଲା ଓ ଆଖପାଖ ଅଞ୍ଚଳରେ ବଢ଼ି ଚାଲିଛି ପଲିଥିନ୍ ବ୍ୟବହାର, ଯାହା ପରିବେଶ ପାଇଁ ବିସ୍ମୟର ବଳୟ ପାଲଟିଛି। ଛୋଟ ଦୋକାନରୁ ଆରମ୍ଭ କରି ବଡ଼ ବ୍ୟାବସାୟିକ ପ୍ରତିଷ୍ଠାନ ପର୍ଯ୍ୟନ୍ତ ସବୁଠି ବ୍ୟବହାର ହେଉଛି ପଲିଥିନ୍। ଚା ଦୋକାନରେ ପେପରରେ ପଲିଥିନ୍ କପ ବ୍ୟବହାର ହେଉଥିବା ବେଳେ ଲସି, ସରବତ, ଲେମ୍ବୁ ପାଣି ଦୋକାନରେ ବ୍ୟବହାର ହେଉଛି ପଲିଥିନ୍ ଗ୍ଲାସ୍। ପ୍ରାୟ ଭୋଜିରେ ପଲିଥିନ୍ ପ୍ୟାକିଂ ପାଣି ପାଉଚ ସବୁଠାରୁ ଅଧିକ ସମସ୍ୟା ସୃଷ୍ଟି କରୁଛି। ହୋଟେଲଗୁଡ଼ିକରେ ଖଳିପତ୍ର ବଦଳରେ ଥାଳିରେ ପଲିଥିନ୍ ପକାଯାଇ ଟିଫିନ୍ ବା ଖାଦ୍ୟ ଦିଆଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୋକାନରେ ବା ମଦ ଭାଟିରେ ମଦ କିଣୁଥିବା ଲୋକେ ମାଗଣାରେ ଯୋଗାଇ ଦିଆଯାଉଛି ମଦ ଭରା ପଲିଥିନ୍ ଓ ପାଣି ପ୍ୟାକେଟ୍। ଆବର୍ଜନାରେ ରହୁଥିବା ପଲିଥିନ୍ ଖାଇ ଗାଈଗୋରୁଙ୍କ ମୃତ୍ୟୁ ହେବାର ନଜିର ଅଛି। ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ପଲିଥିନ୍ ପଡ଼ିବା ଦ୍ୱାରା ବୃକ୍ଷଲତା ଉପରେ ଏହା ପ୍ରଭାବ ପଡ଼ୁଛି ଓ ଗଛଗୁଡ଼ିକ ଠିକ୍ ଭାବରେ ବଢ଼ିପାରୁନାହିଁ। ସ୍ୱେଚ୍ଛାସେବୀ ସଂସ୍ଥା ଗଛ ନ ବଢ଼ିବାର କାରଣ ଅନୁଧ୍ୟାନ କରି କହିଥିଲେ ଯେ ମାଟିରେ ପଲିଥିନ୍ ରହିବା ଦ୍ୱାରା ଗଛର ଚେର ମାଡ଼ିପାରୁନାହିଁ ଓ ମାଟିର ଉର୍ବରତା କମିଯାଉଥିବା ଅନୁମାନ କରାଯାଉଛି। ସରକାର ପଲିଥିନ୍ ନିଷେଧ ଲାଗି ନିୟମ କଡ଼ାକଡ଼ି କରିଥିଲେ ମଧ୍ୟ ଅମ୍ବାଦୋଲା ଅଞ୍ଚଳରେ ତାହାର ତୀବ୍ର ବ୍ୟତିକ୍ରମ ଦେଖିବାକୁ ମିଳିଛି। ତଥାପି ପ୍ରଶାସନ ନିୟମିତ ଭାବେ ଚଢ଼ାଉ କରାନଯାଇ ଆଖି ଥାଉ ଥାଉ ଅନ୍ଧ ଭଳି ଚୁପ୍ ରହୁଥିବା ସାଧାରଣରେ ଆଲୋଚନା ହେଉଛି। ଅମ୍ବାଦୋଲା ସହରରେ ଯେଉଁ ସ୍ଥାନ ଗୁଡ଼ିକରେ ଆବର୍ଜନା ଫିଙ୍ଗି ଦିଆଯାଉଛି, ସେଠାରେ 80% କେବଳ ପଲିଥିନ୍ ହିଁ ରହୁଛି। ଏହାକୁ ରୋକିବା ଲାଗି ପ୍ରଶାସନ କାହିଁକି ଚୁପ୍ ରହୁଛି, ଏଥିପ୍ରତି ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରଶାସନ ପଲିଥିନ୍କୁ ରୋକିବା ପାଇଁ ଶୀଘ୍ର ପଦକ୍ଷେପ ନ ନେଲେ ପରିବେଶ ଦୂଷିତ ବଢ଼ିବା ସଙ୍ଗେ ସଙ୍ଗେ ଜୀବଜନ୍ତୁମାନଙ୍କ ଜୀବନ ପାଇଁ ମଧ୍ୟ ବିପଦ ସୃଷ୍ଟି ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।